ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଥିବା ପଣ୍ଡା ଢାବାରେ ମର୍ଡର। ଏହି ଢାବା କର୍ମଚାରୀଙ୍କୁ ହତ୍ୟା କରିବା ପରେ ମୃତକଙ୍କୁ ଢାବା ମଧ୍ୟରୁ ନେଇ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ମୃତ ବ୍ୟକ୍ତି ହେଉଛନ୍ତି ବାଣପୁର ଥାନା ଏକଡାଲିଆ ଗାଁର ପପୁ ଦଳବେହେରା। ଖୁବଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ହତ୍ୟାକାରୀ ଧରାପଡ଼ିବ ବୋଲି ବାଲୁଗାଁ ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ବାଲୁଗାଁ ଥାନା ଅଧୀନସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପଣ୍ଡା ଢାବାରେ ହତ୍ୟାକାଣ୍ଡ। ଢାବାରେ କାର୍ଯ୍ୟ କରୁଥିବା ଜଣେ ଦିବ୍ୟାଙ୍ଗ କର୍ମଚାରୀକୁ ଗଳା କାଟି ଜଘନ୍ୟ ଭାବରେ କରାଯାଇଛି ହତ୍ୟା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଏକ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ମୃତଦେହ ଅନ୍ୟତ୍ର ଫିଙ୍ଗା ଯାଇଥିବା କାରଣରୁ ଘଟଣାଟି ବିଳମ୍ବରେ ଜଣାପଡ଼ିଥିଲା। ବାଣପୁର ଥାନା ଏକଡାଲିଆ ଗାଁର କଥା କହି ପାରୁନଥିବା ପପୁ ଦଳବେହେରା ଓ ମଙ୍ଗରାଜପୁର ଗାଁର ଶାନ୍ତନୁ ପ୍ରଧାନ ଦୁହେଁ ମିଶି ଏହି ପଣ୍ଡା ଢାବାରେ ସପ୍ଲାୟର ଭାବରେ କାମ କରୁଥିଲେ। ଏଥିରେ ବାଣପୁର ଥାନା ଏକଡାଲିଆ ଗାଁର କଥା କହି ପାରୁନଥିବା ପପୁ ଦଳବେହେରାଙ୍କର ଗଳା କଟାଯାଇଛି ଓ ତାଙ୍କର ମୃତଦେହ ମିଳିଛି। ଏପଟେ ନିକଟସ୍ଥ ମଙ୍ଗରାଜପୁର ଗାଁର ଶାନ୍ତନୁ ପ୍ରଧାନ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ତାଙ୍କୁ ଅଟକ ରଖିଛି।